ମଦ ନେଇଛି 52 ଜଣଙ୍କ ଜୀବନ। ଏ କଥା ଆମେ କହୁନାହୁଁ, ଏହା ଖୋଦ୍ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଚାଲିଛି ବିଧାନସଭା, ମଦକୁ ନେଇ ଉଠିଥିଲା ପ୍ରଶ୍ନ। ରାଜ୍ୟରେ ମଦରୁ କେତେ ରାଜସ୍ୱ ପାଉଛନ୍ତି ସରକାର? କେତେ ଲୋକଙ୍କର ମଦ ନେଲାଣି ଜୀବନ? ଏମିତି ଅନେକ ପ୍ରଶ୍ନ। ଆଉ ଏହାର ଉତ୍ତର ଦେଇଥିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପୂର୍ବ ସରକାର ସମୟରେ ମଦ ପିଇ 52 ଜଣ ଲୋକ ପ୍ରାଣ ହରାଇଥିବା ସରକାରୀ ରେକର୍ଡ ରହିଛି। ସେହିପରି 2024ରୁ ଅଦ୍ୟାବଧି ମଦରୁ ରାଜସ୍ୱ ଆଦାୟର ପରିମାଣ ହେଉଛି 7756 କୋଟି 14 ଲକ୍ଷ ଟଙ୍କା। 2014ରେ ମଦରୁ 2038 କୋଟି 79 ଲକ୍ଷ ଟଙ୍କାର ରାଜସ୍ୱ ଆଦାୟ ହୋଇଥିଲା। ହେଲେ 10 ବର୍ଷ ଏହାର ପରିମାଣ ବଢ଼ିଯାଇଛି। 7756 କୋଟି 14 ଲକ୍ଷ ଟଙ୍କାର ମଦ ପିଇ ସାରିଲେଣି ଲୋକେ। ମୋହନ 10 ମାସ ଭିତରେ ଟପିଗଲେଣି ନବୀନଙ୍କୁ। କେବଳ ବିଧାନସଭା ନୁହେଁ, ଲୋକସଭାରେ ବି ଉଠିଛି ଓଡ଼ିଶା ମଦ ପ୍ରସଙ୍ଗ। ଏହି ପ୍ରସଙ୍ଗ ସେଠି ଉଠାଇଥିଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆଉ ମଦ ପାଇଁ ସାମାଜିକ ବ୍ୟବସ୍ଥା ନଷ୍ଟ ହେଉଛି ବୋଲି କହିଥିଲେ। ଓଡ଼ିଶାର ଗାଁମାନଙ୍କରେ ବ୍ୟାପକ ମାତ୍ରାରେ ମଦ ଭାଟିର ପ୍ରସାର ଚାଲିଥିବାରୁ ଗାଁର ସାମାଜିକ ଅବସ୍ଥା ବିଗିଡ଼ିବାରେ ଲାଗିଛି। ଗାଁଗୁଡ଼ିକର ଆର୍ଥିକ ଅବସ୍ଥା ଉପରେ ମଧ୍ୟ ଏହା ବୋଝ ସଦୃଶ ହେଲାଣି। କୌଣସି ମଦ ଭାଟିରେ ଅବକାରୀ ବିଭାଗ କିମ୍ବା ସ୍ୱାସ୍ଥ୍ୟ ବିଭାଗ ନିୟମ ଅନୁସାରେ ମଦ ତିଆରି ହେଉନାହିଁ। ଆଉ ମଦ ବ୍ୟବସାୟୀମାନେ ଅଧିକ ଲାଭ ପାଇବା ପାଇଁ ୟୁରିଆ ଓ କିଛି ବିଷାକ୍ତ ପଦାର୍ଥ ମିଶାଇ ମଦ ତିଆରି କରୁଛନ୍ତି, ଯାହାଫଳରେ ମଦ ମୃତ୍ୟୁ ଘଟଣା ବଢ଼ି ଚାଲିଛି। ନିକଟରେ ଏହାର ଉଦାହରଣ ଚିକିଟିରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।